ଲକ୍ଷେ ଟପିବ ସୁନା ଦର। ମାସକରେ ମହଙ୍ଗା ହେଲାଣି ୬,୦୦୦। ୯୩ ହଜାର ଡେଇଁଲାଣି ୨୪ କ୍ୟାରେଟ୍ ସୁନାର ଦର। ଖୁବ୍ ଶୀଘ୍ର ସେଞ୍ଚୁରୀ ପାର ହେବ ଦର। ବିବାହ ଋତୁ ଥିବାରୁ ଗ୍ରାହକ ମୁଣ୍ଡରେ ଚଡ଼କ। ସୁନା ଦରରେ ଲାଗିଲା ନିଆଁ। ସେଞ୍ଚୁରୀ ମୁହାଁ ସୁନା ଦର, ଚିନ୍ତାରେ ଗ୍ରାହକ। ଏବେ ବିବାହ ଋତୁ ଚାଲିଥିବା ବେଳେ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯାହାକୁ ନେଇ ଏବେ ସାଧାରଣ ପରିବାରର ଲୋକଟିଏ ମୁଣ୍ଡରେ ଚଡ଼କ ପଡ଼ିଛି। କିଏ ଝିଅ ବାହାଘର ପାଇଁ ତ ଆଉ କିଏ ବନ୍ଧୁବାନ୍ଧବଙ୍କୁ ଉପହାର ଦେବା ପାଇଁ କିଣୁଛନ୍ତି। କିନ୍ତୁ ଲକ୍ଷେ ଛୁଇଁବ ସୁନା ଦର। ନୀତି ଭାଙ୍ଗୁଛି ରେକର୍ଡ। ମାସକରେ ମହଙ୍ଗା ହେଲାଣି ୬,୦୦୦ ଟଙ୍କା। କେବଳ ଗତ ସପ୍ତାହକ ଭିତରେ ବଢ଼ିଲାଣି ୩,୦୦୦ ଟଙ୍କା। ଆଉ ଏହା ଦେଖି ସୁନା କିଣିବାକୁ ଡରିଲେଣି ଗ୍ରାହକ, ଆଉ ଚିନ୍ତାରେ ବି ପଡ଼ିଗଲେଣି। ୨୨ ହେଉ କି ୨୪ କ୍ୟାରେଟ୍, ଉଭୟ ଦର ହୁ ହୁ ହୋଇ ବଢ଼ି ଚାଲିଛି। ୨୨ କ୍ୟାରେଟ୍ ସୁନା ଦର ୧୦ ଗ୍ରାମ ପିଛା ପାଖାପାଖି ୮୫,୦୦୦ ଟଙ୍କା ଡେଇଁଥିବା ବେଳେ ୨୪ କ୍ୟାରେଟ୍ ବା ଖାଣ୍ଟି ସୁନା ୯୩ ହଜାର ମୁହାଁ ହେଲାଣି। ଆଉ ଲକ୍ଷ ଛୁଇଁବାକୁ ଡେରି ନାହିଁ। ସୋମବାର ୨୨ କ୍ୟାରେଟ୍ ସୁନା ଦର ୧୦ ଗ୍ରାମ ପିଛା ୬୫୦ ଟଙ୍କା ଏବଂ ୨୪ କ୍ୟାରେଟ୍ ପିଛା ୭୦୦ରୁ ଅଧିକ ଟଙ୍କା ବଢ଼ିଛି। କେବଳ ସୁନା କାହିଁକି, ରୂପା ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ଗତ ମାର୍ଚ୍ଚ ୧ରେ ରୂପା କିଲୋ ୧,୦୫,୦୦୦ ଟଙ୍କା ଥିବାବେଳେ ମାସକ ଭିତରେ ଏହା ୯,୦୦୦ ଟଙ୍କା ବଢ଼ି ୧,୧୪,୦୦୦ ଟଙ୍କାରେ ପହଞ୍ଚିଲାଣି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭାରତରେ ସୁନା ଦାମ ୩୮% ଓ ରୂପା ୩୬% ବଢ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।